ବରୀ ଅଞ୍ଚଳରେ ଦୁଃଖଦ ଘଟଣା। ପବିତ୍ର ଶିଶୁ ଦିବସରେ ନଦୀରୁ ଉଦ୍ଧାର ହେଲା ଛାତ୍ରର ମର ଶରୀର। ବ୍ରାହ୍ମଣୀ ନଦୀରେ ବୁଡ଼ି ଚାଲିଗଲା ଦଶମ ଶ୍ରେଣୀ ଛାତ୍ର ଆଲୋକର ଜୀବନ। ବାପା ଅଶୋକ କାନ୍ଦି କାନ୍ଦି ଡହଳ ବିକଳ ହୋଇ ପୁଅକୁ ଖୋଜୁଥିବା ବେଳେ ପାଗେଳି ମା ଚିତ୍କାର କରି ମୁଣ୍ଡ ପିଟି ପିଟି କୋହଭରା କଣ୍ଠରେ କହୁଛି, ମୋ ଧନ ପାଖକୁ ମୋତେ ଟିକେ ନିଅ। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟିଛି ବରୀ ଥାନା ଅନ୍ତର୍ଗତ ସ୍ୱାଇଁଖଣ୍ଡ ପଞ୍ଚାୟତ ଆଖଡ଼ାଢିହ ଗ୍ରାମରେ। ଏହି ଗାଁର ଅଶୋକ ଦାସଙ୍କ ଏକମାତ୍ର ଗେହ୍ଲା ପୁଅ ଆଲୋକ ଦାସ ବାସନ୍ତୀ ମଞ୍ଜରୀ ବିଦ୍ୟାପୀଠ ନହଣରେ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ସବୁଦିନ ପରି କାଲି ସେ ସ୍କୁଲ ଯାଇଥିଲେ। ହେଲେ ମଧ୍ୟାହ୍ନ ଭୋଜନ ସମୟରେ ତିନି ଜଣ ସାଙ୍ଗ ମିଶି ସ୍କୁଲରୁ ଚାଲି ଯାଇଥିଲେ ନଦୀରେ ତିଆରି ହେଉଥିବା ବ୍ରିଜ ନିର୍ମାଣ ଦେଖିବାକୁ। ଜେସିବି କିପରି ଖୋଲୁଛି ଦେଖିବା ପରେ ବ୍ରାହ୍ମଣୀ ନଦୀ କୂଳରେ ବ୍ୟାଗ୍ ଥୋଇ ଗାଧୋଇଥିଲେ। ହେଲେ ଆଲୋକ ଧୀରେ ଧୀରେ ନଦୀ ଭିତରକୁ ଖସି ଯାଇଥିଲା। ସାଙ୍ଗ ଦୁଇ ଜଣ ଚିତ୍କାର କରି ଡାକ ପକାଇଥିଲେ, ଆଉ ଡାକ ଶୁଣି ଲୋକେ ପହଞ୍ଚି ଖୋଜାଖୋଜି କରିବା ବେଳକୁ ନିଖୋଜ ହୋଇଯାଇଥିଲା ଆଲୋକ। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି କରିବା ପରେ ଆଜି ଆଲୋକ ଦାସର ମର ଶରୀର ଠାବ କରି ବ୍ୟବଚ୍ଛେଦ ନିମନ୍ତେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଏଠାରେ ପ୍ରଶ୍ନ ଉଠେ, ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ସମୟରେ ଛାତ୍ରଛାତ୍ରୀ କାହିଁକି ବାହାରକୁ ଗଲେ? ଏଥିପାଇଁ ଦାୟୀ କିଏ? ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କ ଅସାବଧାନତା ଯୋଗୁଁ ଛାତ୍ରର ଜୀବନ ଚାଲିଗଲା ବୋଲି ଅଭିଭାବକମାନେ ପ୍ରଶ୍ନ କରିବାରୁ ଖସିଯିବାକୁ ଚେଷ୍ଟା କରିଛନ୍ତି ପ୍ରଧାନ ଶିକ୍ଷକ। ଘଟଣା ଦିନ ଆଲୋକ ବିଦ୍ୟାଳୟକୁ ଆସିନଥିଲା ବୋଲି ସିଧାସଳଖ କହିଛନ୍ତି ପ୍ରଧାନ ଶିକ୍ଷକ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ବୃଷଭାନୁ ଜେନା।
ଆଜ୍ଞା।
ବୃଷଭାନୁ ଜେନା, ବାସନ୍ତୀ ମଞ୍ଜରୀ ବିଦ୍ୟାପୀଠ ନଅଣର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଦେଖିବେ, ଯେଉଁ ଏଇ ସ୍ଥାନୀୟ ଆଲୋକ ଦାସ ଦଶମ ଶ୍ରେଣୀର ଛାତ୍ର କାଲିଠାରୁ ନିଖୋଜ ଅଛନ୍ତି, ସେ ବାବଦରେ କ'ଣ କହିବେ?
ସାର୍, ସେ କାଲି ସ୍କୁଲକୁ ଆସିନଥିଲା।
ଆଜ୍ଞା?
କାଲି ସ୍କୁଲକୁ ଆସିନଥିଲା।
ସ୍କୁଲକୁ ଆସିନଥିଲେ?
ନାଇଁ।
କିନ୍ତୁ ଛାତ୍ରଛାତ୍ରୀମାନଙ୍କ ଠାରୁ ଆମେ ବୟାନ ନେଇସାରିଲୁଣି ଯେ ସେମାନେ କହୁଛନ୍ତି କାଲି ଆସିଥିଲେ ବୋଲି ସ୍କୁଲକୁ।
କ୍ଲାସ୍ ଟିଚର୍ ଥିଲେ, ସେ ତ ସ୍କୁଲକୁ ଆସିନଥିଲେ।
ଆଜ୍ଞା?
କ୍ଲାସ୍ ଟିଚର୍ ଯିଏ ଥିଲେ ସେ ଆଟେଣ୍ଡାନ୍ସ ପକାଇଛନ୍ତି ଆବସେଣ୍ଟ। ତାପରେ ସ୍କୁଲ ତ ଆସିନଥିଲା। ଆଉ ମୁଁ ତା ବିଷୟରେ କ'ଣ କିଛି ଆମ ପାଖରେ ଖାଲି ଏତିକି ଜାଣିଛୁ ଯେ ସିଏ ନିଖୋଜ ଅଛି ବୋଲି।
କେତେବେଳେ ଜାଣିଲେ ଆପଣ?
ଆମେ ଜାଣିଲୁ 5ଟା ଖଣ୍ଡେ ବେଳେ।
କାଲି? ତାପରେ ତାଙ୍କ ପରିବାର ସହିତ କିଛି ଆପଣ ଯୋଗାଯୋଗ କରିଛି?
ସନ୍ଧ୍ୟା 5ଟା। ହଁ, ସିଏ ଫୋନ୍ କରିଥିଲେ ତାଙ୍କ ପରିବାର ମୋ ପାଖକୁ। ସିଏ ଫୋନ୍ କଲେ ଯେ ତମ ମୁଣ୍ଡ ହଣାଯିବ, ଏ କରିବ, ସେ କରିବ, ଏସବୁ। ତେଣୁ ଆମେ ଯାଇଥାନ୍ତୁ ତାଙ୍କ ଘରକୁ। ସେ ଏ ପ୍ରକାର ବୟାନ ଯେତେବେଳେ ଦେଲେ ନା, ଆମେ ସେଫ୍ ଦୃଷ୍ଟିରୁ ରାତି ହେଇଗଲାଣି, ତେଣୁ ଆଉ ଯାଇପାରିଲୁ ନାହିଁ।
ହଁ। ସେ ବିଦ୍ୟାଳୟକୁ ଆସିଥିଲେ ବୋଲିକି ସ୍ଥାନୀୟ ଲୋକମାନେ ଦେଖିଛନ୍ତି, କହୁଛନ୍ତି ଯେ ପିଲାମାନେ ଆସିଛନ୍ତି, ତାଙ୍କ ସହିତ ଆଉ ଦୁଇ ଜଣ ଛାତ୍ର ଥିଲେ, ସେ ବି ମଧ୍ୟ କହୁଛନ୍ତି ଆମେ ଯାହା ତାଙ୍କ ବୟାନ ଆଣିଛୁ।
ସେ ଆସିଥିବ ପଦାରେ। ପଦାରେ। ହଁ,
ତେଣୁ ଆପଣ କହୁଛନ୍ତି ଆସିନାହାନ୍ତି, କ'ଣ ଆ ଭିତରେ କିଛି ରହୁନି ତ?
ସେ ବିଦ୍ୟାଳୟକୁ ସେ ଆସିନି, ବିଦ୍ୟାଳୟକୁ ଆସିନାହିଁ।
ଆଜ୍ଞା।
ସ୍କୁଲ ଧର ସିଏ ସ୍କୁଲ ବହିପତ୍ର ଘରୁ ଆସିଥିବ। ବିଦ୍ୟାଳୟରେ କାମ ଚାଲିଛି, 5T କାମ, ତେଣୁ ଗେଟ୍ ଖୋଲା ରହୁଛି।
ହଁ।
ସିଏ ଆସିକି ବାଉଣ୍ଡ୍ରି ଯଦି ଭିତରେ ବୁଲିକି ଯାଇଥିବ, କିନ୍ତୁ ସ୍କୁଲ କ୍ଲାସ୍ ଭିତରକୁ ନଥିଲା।
ସାର୍, ଗୋଟେ ପ୍ରଶ୍ନ ଉଠେ, ବିଗତ ଦିନମାନଙ୍କରେ ସେ ପିଲାଟି ଏମିତି କିଛି କରିଥିଲା କି ନ ଆସିବା ଆପଣଙ୍କ ଦୃଷ୍ଟିଗୋଚରକୁ ଆସିଛି, ଆପଣ ଅଭିଭାବକକୁ ଜଣେଇବା?
ସେମିତି ଆସେ, ସାଇଲେଣ୍ଟ ପିଲା ସେ, ବିଶୃଙ୍ଖଳିତ ପିଲା ନୁହଁ। ଆସେ, ଦିନେ ଦିନେ ଆସେ ନା, ଯେଉଁଦିନ ନ ଆସେ ପିଲା ତ ଏମିତି ଧର ଏବେ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି ଇଏ, ତେଣୁ ସେଇ ହିସାବରେ ପିଲା ଟିକେ କମ୍ ଆସୁଛନ୍ତି ଆଜ୍ଞା।
ନା, କାଲି ସ୍କୁଲକୁ ସେ ଆସିଛି, କ୍ଲାସ୍ ମଧ୍ୟ କରିଛି।
ନାଇଁ, ସେ ନାଇଁ, ସ୍କୁଲକୁ ଆସିନି ଆଜ୍ଞା।
ତା ସାଙ୍ଗରେ ଅନ୍ୟ ଛାତ୍ରଛାତ୍ରୀମାନେ ଥିଲେ ଯେଉଁମାନେ, ସେମାନେ କହୁଛନ୍ତି।
ସେ ପିଲା କ'ଣ କହୁଥିବେ, କିନ୍ତୁ ସ୍କୁଲକୁ ଆସିନି। ଆପଣ ଆଟେଣ୍ଡାନ୍ସ ଦେଖିପାରିବେ ଚାହିଁଲେ।
ଠିକ୍।
ଘଟଣା ଦିନ ଆଲୋକ ଦାସ କ୍ଲାସ୍ କରିବା କଥା ଅନ୍ୟ ଛାତ୍ରଛାତ୍ରୀମାନେ କହୁଥିବା ବେଳେ ପ୍ରଧାନ ଶିକ୍ଷକଙ୍କ ଏଭଳି ବୟାନ ଅଡୁଆ ସୃଷ୍ଟି କରୁଛି।
ବିଶ୍ୱଜିତ ପ୍ରଧାନ।
କେଉଁ ସ୍କୁଲରେ ପଢ଼ୁଛୁ?
ବାସନ୍ତୀ ମଞ୍ଜରୀ ବିଦ୍ୟାପୀଠ, ନହଣ।
ସାର୍, କାଲି ଆଲୋକ ଦାସ ସ୍କୁଲ ଆସିଥିଲେ?
କିଏ?
ଆଲୋକ ଦାସ।
ଆଜ୍ଞା, ଆସିଥିଲେ।
କ୍ଲାସ୍ କରିଛନ୍ତି?
ଆଜ୍ଞା।
କ୍ଲାସ୍ କରିଥିଲେ?
ଆଜ୍ଞା।
ହଁ, କେତେବେଳେ ସ୍କୁଲରୁ ଗଲ ତମେ?
ସ୍କୁଲରୁ ରିସେସ୍ରେ ଯାଇଥିଲୁ।
ରିସେସ୍ ଯାଇଥିଲ?
1ରେ।
ସାର୍ଙ୍କୁ କହିକି ଯାଇଥିଲ?
ବ୍ୟାଗ୍ ନେଇକି ଯାଇଥିଲୁ। ରିସେସ୍ରେ ସବୁ ଯାଆନ୍ତି, ଆମେ ବି ବ୍ୟାଗ୍ ନେଇକି ସେଠୁ ଖାଇକି ଗଲୁ।
ତାପରେ ନଦୀକୁ କେତେବେଳେ ଗଲ? ଆଁ?
ଖାଇକି ଗଲୁ।
ଖାଇକି ନଦୀକି ଯାଇଥିଲ? କାହିଁକି ଯାଇଥିଲ?
ଆଉ ଯାଇଥିଲୁ, ଫାଷ୍ଟ ଯାଇଥିଲୁ ଆମେ ସେଠିକି ବାଲିଆକୁ, ଆଉ ପ୍ରୋଜେକ୍ଟ ପାଇଁ ଆଣିବା ପାଇଁ ପେପର।
ହଁ।
ତାପରକୁ ପୁଣି ଡୋଜର କାମ ଦେଖିବାକୁ ଯାଇଥିଲୁ, ସେଠି ଖୋଳାଖୋଳି ଯେଉଁ କାମ ସେଠିକି ଯାଇଥିଲୁ।
ହଁ।
ତାପରକୁ ଆଲୋକ ଦାସ କହିଲେ ଆଉ ମୋ ଝାଡ଼ା ବାହାରିଛି, ସେ ଝାଡ଼ା ଗଲେ। ପଛରେ ପୁଣି ଶୌଚ ହେବାକୁ ଗଲେ। ତାପରେ ଆମେ ସେଠି ଟିକେ ଥିଲୁ, ଗାଧଉଥିଲୁ, ଆଉ ସେଠି ଟିକେ ଥାଇକି ତାପରକୁ ସେ ଭିତରକୁ ପଶିଗଲେ।
ହଁ।
ଆଉ ତାପରେ ବୁଡ଼ିଗଲେ। ଆମେ ଡାକିଲୁ ବି, ଲୋକ ଆସିଲେ। ଲୋକ ଆସିଲା ବେଳକୁ ଆଲୋକ ଦାସ ବୁଡ଼ି ସାରିଥିଲେ।
ହଉ, କ'ଣ?
ଆଶିଷ ମଲ୍ଲିକ।
ଆଁ, କେଉଁ କ୍ଲାସ୍ରେ ପଢ଼ୁଛ?
ଆଶିଷ ମଲ୍ଲିକ। ଦଶମ।
କେଉଁ ସ୍କୁଲରେ ପଢ଼ୁଛ?
ବାସନ୍ତୀ ମଞ୍ଜରୀ ବିଦ୍ୟାପୀଠ, ନହଣ।
ସେ କାଲି ସ୍କୁଲ ଆସିଥିଲ?
ଆଜ୍ଞା।
ଆଉ କିଏ ସାଙ୍ଗରେ ଆସିଥିଲେ?
ସାର୍, ସାଙ୍ଗରେ ବିଶ୍ୱଜିତ ଆସିଥିଲା, ଆଲୋକ ବି ଆସିଥିଲା।
ଯେଉଁ ଆଲୋକ ଦାସ ଯିଏ ନିଖୋଜ ଅଛନ୍ତି, ସେ ତୁମ ସାଙ୍ଗରେ କାଲି ସ୍କୁଲ ଆସିଥିଲେ?
ଆଜ୍ଞା।
କ୍ଲାସ୍ କରିଥିଲ?
ଆଜ୍ଞା।
କେତେବେଳେ ଗଲ ନଈକି?
ଗୋଟେରୁ ତ ତାପରେ 2ଟା ପର୍ଯ୍ୟନ୍ତ ମୁଁ ଘରେ ଥିଲି। ଆମର ଖାଇବାକୁ ଟିକେ ଲେଟ୍ରେ ହେଇଥିଲା। ମୁଁ ସେଥିପାଇଁ କହୁଥିଲି ଯିବିନି। ଇଏ ମୋତେ ଡାକିଲେ କି ଚାଲ ଯିବା, ତ ତାଙ୍କ ସାଙ୍ଗରେ ମୁଁ ସାର୍, ସ୍କୁଲରୁ ଗୋଟେ ବେଳେ ମୁଁ ପଳେଇଥିଲି।
ତୁମେ ସ୍କୁଲରୁ କେତେବେଳେ ଗଲ? ହଁ
ଯେତେବେଳେ ଖେଳ ଛୁଟି ହୁଏ, ମୁଁ ସେତେବେଳେ ପଳେଇଥିଲି ଘରକୁ।
ହଁ, ତାପରେ?
ଆଉ ତାପରେ ମୁଁ ସେଠି ଖାଇବାକୁ ତ ଆମର ହେଇନଥିଲା, ମୁଁ ହେଲେ ବସିଥିଲି ଘରେ। ସେ ମୋତେ ଡାକିଲେ, ମୋ ମାଆ ବି ତାଙ୍କୁ କହିଲେ ଯେ ଆଲୋକ ତୁ ପଳା, ଆଉ ସେ ଯିବେନି। ମୁଁ ତାପରେ ବି କହିଥିଲି ଏବେ ମୋ ପେଟ ଟାଣୁଛି, ଆଜି ମୁଁ ଯାଇପାରିବିନି।
ହଁ
ସେ କହିଲେ କି ନହେଲେ ଆଉ କେଉଁଠିକି ଯିବା। ମୋର ସେଠୁ ମନେ ପଡ଼ିଲା, କହିଲି ଯେଉଁ ଆମର କାର୍ଡ଼ବୋର୍ଡ଼ ଆସିନି, ସାର୍ କହିଥିଲେ ପ୍ରୋଜେକ୍ଟ ପାଇଁ। ମୁଁ ସେଇଠୁ କହିଲି ନହେଲେ ଚାଲ ସମସ୍ତେ ଯାଇ କାର୍ଡ଼ବୋର୍ଡ଼ ନେଇକି ଆସିବା। ତ ସେ କହିଲେ ହଉ ଚାଲ। ମୁଁ ତାପରେ ଅଧା ବାଟରେ ହେଲା ପରେ କହିଲି 2ଟା ବେଳେ ତ ଦୋକାନ ଖୋଲା ନଥିବ, କାହିଁକି ଯିବା, ଚାଲ ଫେରିଯିବା। ମୁଁ କହିଲି। ତାପରେ ସେ କହିଲେ କି ନା ଚାଲ, ସେଠି ଡୋଜର ଖୋଳା ହେଉଛି, ଦେଖିବାକୁ ଯିବା କହିଲେ।
ହଁ, କ୍ଲାସ୍ କୋଉ କୋଉ ସାର୍ କରିଛନ୍ତି?
ଆଉ ଇଏ ବି କହିଲା ହଉ ଚାଲ ଯିବା। ସମସ୍ତେ ଗଲୁ ସେଠିକି, ଦେଖିଲୁ ବି 15-20 ମିନିଟ୍। 15-20 ମିନିଟ୍ ଦେଖିଲା ପରେ ସେ କହିଲା କି ମୋତେ ଝାଡ଼ା ଲାଗିଲାଣି। ମୁଁ କହିଲି ଏଇଠି ଝାଡ଼ା, ତୁ ତ କେବେ ବାହାରକୁ ଯାଉନା ଝାଡ଼ା। କହିଲା ମୁଁ ଯାଏ ନା।
କିଏ କହିଲା?
ଆଲୋକ ଦାସ କହିଲା କି ମୋତେ ଝାଡ଼ା ଲାଗିଲାଣି।
ହଁ,
ମୁଁ କହିଲି ତୁ ତ କେବେ ବାହାରକୁ ଯାଉନା, ମୁଁ ଦେଖିନି। କହିଲେ ନା ଜୋର ଲାଗିଲାଣି, ମୁଁ କ'ଣ କରିବି? ମୁଁ କହିଲି ଏଠି ତ ଲୋକ ଅଛନ୍ତି, ବସିବୁ ନା? କହିଲା ନା ଲୋକ ଅଛନ୍ତି, ମୁଁ ଯିବିନି। ସେ ଗାଁର ମଝିରେ ମଝିରେ ବି କହିଲା ଏଠି ବି ଲୋକ ଅଛନ୍ତି, ଆଗକୁ ଆଗକୁ ପଳେଇ ଆସିଲା। ତାପରେ ସେ ତାର ଝାଡ଼ା ବସିଲା, ଝାଡ଼ା ବସିକି ପାଣି ସାରିଲା। ତାପରେ ଆମେ ସେଠିକି ଗଲୁ ବି। ଗଲା ପରେ ସେ ସେଠି ଗାଧେଇଲେ, ଇଏ ମୁଁ ବି ଗାଧେଇଥିଲି। ତାପରେ କିଛି ସମୟ ପରେ ସେ ତାର ଧୀରେ ଧୀରେ ତଳକୁ ତଳକୁ ଖସିକି ଭିତରକୁ ପଳେଇଲା। ମୁଁ ସେଠୁ ବାହାରିକି ଡାକିଛି ଲୋକଙ୍କୁ ବି, ଗୋଡ଼ ହାତ ତଳ ବି ପଡ଼ିଛି ଲୋକଙ୍କର, କିନ୍ତୁ କେହି ଶୁଣିଲେନି କି କିଛି କଲେନି। ଇଏ ଯେଉଁ ବିଶ୍ୱଜିତ ଦାସ ମୋତେ ଡରେଇ ଦେଲା ଯେ କହିଲା ଏମିତି କିଛି ହବ, ସେମିତି କିଛି ହବ, ମୁଁ ଘରେ ଜାଣିଲେ ମୋତେ ମାରିଦେବେ। ମୁଁ ସେ ଲାଗି ଡରରେ ସେଠୁ ପଳେଇ ଆସିଲି।
ଯେତେବେଳେ ଗାଧଉଥିଲ ସେତେବେଳେ କ'ଣ କ'ଣ ପିନ୍ଧିଥିଲ କ'ଣ?
ଆଜ୍ଞା। ସାର୍, ସେ ପିନ୍ଧିଥିଲେ, ମୁଁ ପିନ୍ଧିଥିଲି ଗୋଟେ ପ୍ୟାଣ୍ଟ, ସେ ବି ପିନ୍ଧିଥିଲା ଗୋଟେ ପ୍ୟାଣ୍ଟ, ସେ ବି ପିନ୍ଧିଥିଲା ଗୋଟେ ପ୍ୟାଣ୍ଟ।
ମାନେ ସ୍କୁଲ ୟୁନିଫର୍ମ କ'ଣ?
ନାଇଁ, ଘର ହାଉସ୍ ଡ୍ରେସ୍ ଅଲଗା।
ତମେ ସ୍କୁଲକୁ ୟୁନିଫର୍ମ ପିନ୍ଧିକି ଆସିଥିଲ ନା ଖାଲି ଆସିଥିଲ?
ଆଜ୍ଞା, ୟୁନିଫର୍ମ ପିନ୍ଧିକି ଆସିଥିଲୁ। ଘରକୁ ଗଲା ପରେ ଚେଞ୍ଜ କରିଥିଲୁ ନଈ ପାଖରେ।
ଆଉ ଚେଞ୍ଜ କଲ କେମିତି? ସେ ଯେଉଁ ଆଲୋକ ଯିଏ, ସେ ଚେଞ୍ଜ କରିଥିଲା ନା ଟିକେ?
ଆଜ୍ଞା।
ଆଲୋକ ସ୍କୁଲ ୟୁନିଫର୍ମ ପିନ୍ଧିଥିଲା ନା ନର୍ମାଲ ଡ୍ରେସ୍ ପିନ୍ଧିଥିଲା?
ନର୍ମାଲ ଡ୍ରେସ୍ ପିନ୍ଧିଥିଲା, ବ୍ଲାକ୍ କଲର୍ର ପ୍ୟାଣ୍ଟ।
ସ୍କୁଲ
ସ୍କୁଲ ବ୍ୟାଗ୍ ଥୁଆ ହେଇଥିଲା ସେଠି?
ଆଜ୍ଞା, ସ୍କୁଲ ବ୍ୟାଗ୍ ପାଖରେ ରଖିଥିଲେ।
ଯେତେବେଳେ ଆସିଲ ଏଠିକି, କ୍ଲାସ୍ କଲ, କେଉଁ କେଉଁ ସାର୍ କ୍ଲାସ୍ କରିଛନ୍ତି ଦଶମରେ?
ଆଜ୍ଞା।
ପ୍ରଥମ ତୁମର କ୍ଲାସ୍ ଟିଚର୍ କିଏ?
ସାର୍, ସର୍ବପ୍ରଥମେ କ୍ଲାସ୍ ଟିଚର୍ କରିଥିଲେ ମନୋରଞ୍ଜନ ସାହୁ।
ହଁ, କ'ଣ ପଢ଼ଉଥିଲେ?
ସାହୁ ଦାସ। ସେ ପଢ଼ଉଥିଲେ ଆମର ଗଣିତ ପଢ଼ଉଥିଲେ, ମ୍ୟାଥମେଟିକ୍ସ।
ତାପରେ ନେକ୍ସଟ
ନେକ୍ସଟ ପଢ଼େଇଥିଲେ ଭୂଗୋଳ ପଢ଼େଇଥିଲେ।
କେଉଁ ସାର୍ ପଢ଼େଇଥିଲେ?
ଭୂଗୋଳ ପଢ଼େଇଥିଲେ ହରିଶ୍ଚନ୍ଦ୍ର ମହାରଣା ସାର୍।
ଆଚ୍ଛା, ସେ କାଲି ଗଲ ଯେତେବେଳେ ଜଣେଇକି ଯାଇଥିଲ ସ୍କୁଲରେ?
ପଢ଼େଇଥିଲେ।
ନାଇଁ ସାର୍।
ଲୁଚିକି ପଳେଇଥିଲ?
ନାଇଁ, ମୁଁ ଛୁଟି ହେଇ ପଳେଇଥିଲି, ସେ ମୋତେ ଡାକିଲେ ତ ମୁଁ ପଳେଇଲି।
ଲଞ୍ଚ ଟାଇମ୍ରେ ପଳେଇଥିଲ।
ଠିକ୍ ଅଛି, ଓକେ।
ଠିକ୍ ଅଛି।
କ'ଣ କହିଲ?
ସ୍ମୃତିରଞ୍ଜନ ଦାସ।
କେଉଁ ସ୍କୁଲରେ ପଢ଼ୁଛ?
ବାସନ୍ତୀ ମଞ୍ଜରୀ ବିଦ୍ୟାପୀଠ, ନହଣ।
କାଲି ଯେତେବେଳେ କ୍ଲାସ୍ କରିବାକୁ ଆସିଲ, ସେ ଯେଉଁ ଆଲୋକ ତୁମ ପାଖରେ ଥିଲେ ନା ଥିଲେ?
ଆଜ୍ଞା ସାର୍।
କେଉଁଠି ବସିଥିଲେ ତୁମ ପାଖରେ?
4 ନମ୍ବର ବେଞ୍ଚରେ ଥାର୍ଡ଼ ନମ୍ବରରେ ବସିଥିଲେ।
ବସିଥିଲେ। ଆଟେଣ୍ଡାନ୍ସ ପଡ଼ିଥିଲା?
ଆଜ୍ଞା।
କେଉଁ ସାର୍ ଆଟେଣ୍ଡାନ୍ସ ଫାଷ୍ଟ ପକାଇଥିଲେ?
ମନୋଜ ସାର୍, ମନୋଜ ଚନ୍ଦ୍ର ସାର୍।
ପକାଇଥିଲେ। ସେ କ'ଣ ସବଜେକ୍ଟ ପଢ଼େଇଥିଲେ?
ମ୍ୟାଥ୍।
ଆଉ ତାପରେ କ'ଣ ହେଲା ଘଟଣା? ଆଲୋକ ଯେଉଁ ନିଖୋଜ ଅଛି, ତା ବିଷୟରେ କ'ଣ ଜାଣିଛ?
ତାପରେ ଆସିଲେ ମହାରଣା ସାର୍ ପଢ଼େଇଲେ। ତାପରେ ଦିଲୀପ ସାର୍ ଆସିକି ଗୋଟେ ଆପ୍ଲିକେସନ୍ ଡାକିଥିଲେ। ତାପରେ ଭାନୁ ସାର୍ ବି ପଢ଼େଇଥିଲେ। ତାପରେ ରିସେସ୍ରେ ଛୁଟି ହେଇକି ମାନେ ବ୍ୟାଗ୍ ନେଇକି ଯାଇକି ସେଠି ଖାଇକି ଆସିକି ତାପରେ କୁଆଡ଼େ ଗଲେ ଆଉ ଆମେ ଜାଣିନୁ। ଆମେ ଯେତେବେଳେ ଘରୁ ପହଞ୍ଚିଲୁ, ଖବର ମିଳିଲା କି ସିଏ କେଉଁଠିକି ଯାଇଛନ୍ତି ଗାଧୋଇବାକୁ, ସେଠି ବୁଡ଼ି ଯାଇଛନ୍ତି।
ଠିକ୍ ଅଛି।
ଯାହାକୁ ନେଇ ଘଟଣା ପରେ ଅଭିଭାବକ ମହଲରେ ଛାନିଆ ଖେଳିଯାଇଛି। ତେଣୁ ସାମ୍ନାରେ ଥିବା ସିସିଟିଭି ଯାଞ୍ଚ କରିବା ସହିତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଦେଖିବେ, ଯେଉଁ ଆଲୋକ ଦାସ କାଲିଠାରୁ ନିଖୋଜ ଅଛନ୍ତି, ଦଶମ ଶ୍ରେଣୀର ଛାତ୍ର, ସେ ବାବଦରେ କ'ଣ କହିବେ?
ଟିକେ ଟିକେ।
ଆଲୋକ ଦାସ ହେଉଛି ଆମ ପରିବାରର ପିଲା, ମୋ ଦାଦାଙ୍କ ପୁଅ ହେବ।
ହୁଁ,
ସେ ନନ୍ ସ୍କୁଲକୁ ପାଠ ପଢ଼ିବାକୁ ଆସିଥିଲା। ମୁଁ ମଧ୍ୟ ସାର୍ଙ୍କୁ ଫୋନ୍ କରିଥିଲି କୁଆଡ଼େ ଗଲା ବୋଲି। ସାର୍ କହିଲେ ଆବସେଣ୍ଟ ଅଛନ୍ତି। କିନ୍ତୁ ଆମେ ଯେହେତୁ ପିଲା, ମୋ ପୁଅ ବି ସ୍କୁଲରେ ପାଠ ପଢ଼ୁଛି, ତାରି କ୍ଲାସମେଟ୍। ମୁଁ ଘରେ ବୁଝିଲି ପୁଅଠୁ, ନା ସେ ସ୍କୁଲରେ ଆସିଥିଲା। ଆଉ ସାର୍ କହୁଛନ୍ତି ତାଙ୍କର ପ୍ରେଜେନ୍ସ ପଡ଼ିନାହିଁ ଯେ ସେ ଆବସେଣ୍ଟ ଅଛନ୍ତି। ଆଉ ଆମେ ସାର୍ଙ୍କୁ କହିଥିଲୁ ପ୍ରେଜେଣ୍ଟ ଖାତା ଦେଖିବାକୁ। ତାପରେ ସକାଳୁ ବି ଆସିଥିଲୁ ଆମେ ଗାର୍ଡ଼ିଆନ୍ ହିସାବରେ, ଆପଣମାନେ ବି ଆସିଥିଲେ, ମିଡ଼ିଆ ବନ୍ଧୁମାନେ ନେଇଛନ୍ତି ଦାୟିତ୍ୱ।
ସାର୍ ଖାତା ଦେଖେଇଲେ କି ଆଜି?
ଖାତା ଦେଖେଇ ନାହାନ୍ତି। ଏବେ ସୁଦ୍ଧା ଆମେ ଅଛୁ ତାଙ୍କ ସ୍କୁଲରେ, ଆମକୁ କିଛି, ଆମ ଘରକୁ ତ ଗଲେନି, ଏପର୍ଯ୍ୟନ୍ତ ଆମକୁ ସାନ୍ତ୍ୱନାମୂଳକ କିଛି ନ କହିବା ପରେ ଆମେ ଶୁଣିବାକୁ ପାଉଛୁ ବିଓ ଅଫିସ୍ କି କେଉଁଠୁ ହେଡ଼ମାଷ୍ଟର ଆଉ ତାଙ୍କ ସହକର୍ମୀ ମନୋଜ ସାର୍ ଯିଏ ପ୍ରେଜେଣ୍ଟ ପକାଇଥିଲେ, ସିଏ 2 ଜଣ ଆବସେଣ୍ଟ ଅଛନ୍ତି ବା ସ୍କୁଲ ଫେରାର ଅଛନ୍ତି ଆଜି।
ନାଁ କ'ଣ?
ମୁଁ ଆଜ୍ଞା ଅଶୋକ କୁମାର ଦାସ, ମୋ ପୁଅ ନାଁ ଆଲୋକ ଦାସ। ସେ ଗତକାଲି 13 ତାରିଖ 10ଟାରେ ସ୍କୁଲକୁ ଆସିଥିଲା।
ହଁ।
ଆସିକି ଗୋଟିଏ ଲଞ୍ଚରେ ଘରକୁ ଯାଇଥିଲା।
ହଁ।
ଲଞ୍ଚକୁ ଯିବା ପୂର୍ବରୁ ବୃଷଭାନୁ ଜେନା ଯିଏ ହେଡ଼ମାଷ୍ଟର ଅଛନ୍ତି, ତାଙ୍କୁ ପଇସା ଦେଇଥିଲେ ପେପର, ଜେରକ୍ସ ପେପର ପାଇଁ।
ହଁ। ହଁ।
କହିଲେ ଯାଇକି ଆଣିବ ଛକରୁ। ଇଏ ଯାଇଥିଲେ ଛକକୁ, ଛକରୁ ଦୋକାନ ବନ୍ଦ ଥିଲା 2ଟାରେ, ସେ ଛକରୁ ପଳେଇଛନ୍ତି ନଈକି।
ହଁ। ହଁ।
ଆଉ ସେ ପୁରା ୟୁନିଫର୍ମରେ ମୋ ପୁଅ ସେଠି ବୁଡ଼ିଛନ୍ତି। ଆଉ ମୁଁ ଯେତେବେଳେ ଆସିକି ସାର୍ଙ୍କୁ ସନ୍ଧ୍ୟାବେଳେ ଫୋନ୍ କଲି, ସାର୍ ଆଉ ପିଲା ଏଇଭଳିଆ ହେଇଛି, କୁଆଡ଼େ ଗଲା? ନା ଆମେ ଜାଣିନୁ, ସେ ଆବସେଣ୍ଟ ଅଛି ଆଜି। କିନ୍ତୁ ସମସ୍ତେ ତା ସାଙ୍ଗମାନେ କହୁଛନ୍ତି ପ୍ରେଜେଣ୍ଟ ଅଛି।
ହଁ। କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି, ଦୋଷୀ ଦଣ୍ଡ ପାଉ। ସେମାନେ ଯେଉଁ ଫର୍ଜରୀ କରିକି ଏମିତି କରିଛନ୍ତି ପ୍ରେଜେଣ୍ଟ, ସେ ଦୋଷୀ ଦଣ୍ଡ ପାଇବା ଦରକାର।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।